ରଘୁନାଥଙ୍କ ପଛେ ପଛେ ଚାଲିଗଲେ ପୁଅ ପ୍ରଶାନ୍ତ। ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ବିୟୋଗର 10 ଦିନ ପରେ ଆଜି ତାଙ୍କର ସାନ ପୁଅ ତଥା ପୂର୍ବତନ ରଣଜୀ କ୍ରିକେଟର ଏବଂ ବିସିସିଆଇ ରେଫରୀ ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ଯେମିତି ଆପଣ ଗୋଟେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି କି ଆପଣ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ଟାଇମ୍ରେ ଆପଣ ମାନେ ଗୋଟେ ଡିଫରେଣ୍ଟ ଫିଲିଂ ଆସେ। ସେ ଟାଇମ୍ରେ ଲାଗେ କି ପୁରା ମରିବି, ମାନେ ଯେମିତି ହେଲେ ଜିତିବାର ଅଛି।
ପୁରା ପରିବାରକୁ ଛାରଖାର କରିଦେଉଛି କରୋନା। ମେ 9 ତାରିଖରେ କରୋନାରେ ଆଖି ବୁଜିଥିଲେ ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଆଉ 10 ଦିନ ପରେ ତାଙ୍କ ସାନ ପୁଅ ତଥା ପୂର୍ବତନ ରଣଜୀ କ୍ରିକେଟର ଏବଂ ବିସିସିଆଇ ରେଫରୀ ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 47 ବର୍ଷ ହୋଇଥିଲା। ପ୍ରଶାନ୍ତ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା। ଏପରିକି କିଛି ଦିନ ତଳେ ତାଙ୍କର କରୋନା ଟେଷ୍ଟ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ହେଲେ ହଠାତ୍ ପୁଣି ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରେସ୍ପିରେଟୋରୀ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ବୁଧବାର ସକାଳ 7:51ରେ ଆଖି ବୁଜି ଦେଇଥିଲେ ପ୍ରଶାନ୍ତ ମହାପାତ୍ର। ପ୍ରଶାନ୍ତଙ୍କ ବିୟୋଗରେ ସାରା କ୍ରୀଡ଼ା ଜଗତ ସ୍ତବ୍ଧ ହୋଇଯାଇଛି।
ମୋ ପାଖରେ କିଛି ଶବ୍ଦ ନାହିଁ ମୁନ୍ନା ବିଷୟରେ କିମ୍ବା ପ୍ରଶାନ୍ତ ବିଷୟରେ କିଛି କହିବା ପାଇଁ, because ସେ ଏତେ କ୍ରିକେଟକୁ ଭଲ ପାଉଥିଲା, ଏତେ ଡେଡିକେଟେଡ୍ ଥିଲା ଏବଂ ଯେଉଁଭଳିଆ ତାର କ୍ୟାରିୟରରେ ଆଚିଭମେଣ୍ଟ ପାଇଥିଲା, ନିଶ୍ଚିତ ଭାବେ ମୁଁ କହିବି ଯେ ମାନେ ବହୁତ ବଡ଼ ଲସ୍ ହେଇଛି ଏବଂ ୟା ପାଇଁ କିଛି ଗୋଟେ ଶବ୍ଦ ବି ଆସୁନି, କ'ଣ କହିବି, ଯେତେ କହିଲେ ବି କମ୍ ହବ।
ପ୍ରଶାନ୍ତ ମହାପାତ୍ର ଆଜି ଆମ ଗହଣରେ ନାହାନ୍ତି, and that's a very sad news actually. A jolly good man, someone who knew a lot about the game, and ତାଙ୍କର ବେଷ୍ଟ କ୍ୱାଲିଟି ଥିଲା କି ଯେତେ ବି କ୍ରିକେଟ୍ ଖେଳିଛନ୍ତି, ଗୋଟେ ଫର୍ମର ଓଡ଼ିଶା କ୍ୟାପ୍ଟେନ୍, ଏବେ ଏତେ ବଡ଼ ଲେଭେଲରେ ମ୍ୟାଚ୍ ରେଫ୍ରି, ବଟ୍ କେବେ ବି ମୋର ଯେତିକି ବି ଡିସ୍କସନ୍ ହେଇଛି, କେବେ ଫିଲ୍ କରିନାହାନ୍ତି କି ମୁଁ ଏତେ ଖେଳିଛି କି କ'ଣ। He was so down to earth, such a good man, always smiling.
90 ଦଶକରେ ଓଡ଼ିଶା ରଣଜୀ ଦଳର ଜଣେ ଲଢ଼ୁଆ ଓପନର ଥିଲେ ପ୍ରଶାନ୍ତ ମହାପାତ୍ର। 1990 ମସିହାରେ ବିହାର ବିପକ୍ଷ ରଣଜୀ ଡେବ୍ୟୁ କରିଥିଲେ। ପରେ ସେ ଦୁଲୀପ ଟ୍ରଫି, ଦେଓଧର ଟ୍ରଫିରେ ଇଷ୍ଟ ଜୋନ୍ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରଶାନ୍ତ 45ଟି ପ୍ରଥମ ଶ୍ରେଣୀ ଓ 17ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିଲେ। ଓଡ଼ିଶା ପାଇଁ 42ଟି ଓ ଇଷ୍ଟ ଜୋନ୍ ପାଇଁ 3ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ସେହିଭଳି ରଣଜୀ କ୍ୟାରିୟରରୁ ଅବସର ନେବା ପରେ 48ଟି ମ୍ୟାଚ୍ରେ ବିସିସିଆଇ ରେଫରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ଜଣେ କୁଶଳୀ କ୍ରିକେଟର ଥିଲେ। ନେଟ୍ସରେ ତାଙ୍କର ବ୍ୟାଟିଂ ଦେଖି ସଚିନ ତେନ୍ଦୁଲକରଙ୍କଠାରୁ ଆରମ୍ଭ କରି ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼ଙ୍କ ସହ ପ୍ରଶାନ୍ତ ମହାପାତ୍ରଙ୍କର ଭଲ ସମ୍ପର୍କ ଥିଲା।
ପ୍ରଶାନ୍ତଙ୍କ ଚାଲିଯିବା ଅବିଶ୍ୱାସ ଭଳି ଲାଗୁଛି ଏବଂ ତାଙ୍କ ପରଲୋକ ସହ ଓଡ଼ିଶା କ୍ରିକେଟ ଜଣେ ଅତ୍ୟନ୍ତ କୁଶଳୀ ଖେଳାଳି, ଜଣେ ଦକ୍ଷ ମ୍ୟାଚ୍ ରେଫରୀ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭଲ ମଣିଷଙ୍କୁ ହରାଇଲା।
ମୁନ୍ନା ଯେତେବେଳେ 12 ବର୍ଷର ପିଲାଟା ଥିଲା, ମୋ ପାଖେ ଆସିଲା ଖେଳିବା ପାଇଁ। ସେତେବେଳେ ଏମ୍ସିସିରେ ଆସିକି ଜଏନ୍ କଲା ଆଉ 14 ବର୍ଷରେ ଷ୍ଟେଟ୍ ଅଣ୍ଡର 14 ଖେଳିଲା। ତାର ଯିବାଟା ଆମ କ୍ଲବ୍ ପାଇଁ ବହୁତ ବଡ଼ ଗୋଟେ ଲସ୍, because ସିଏ ସବୁ ବୁଝାବୁଝି କରୁଥିଲା କ୍ଲବ୍କୁ, ପିଲାଙ୍କର ଭଲ ମନ୍ଦ ସବୁ ଦେଖାଦେଖି କରୁଥିଲା ଆଉ ତାର ବହୁତ ବ୍ରାଇଟ୍ ଫ୍ୟୁଚର୍ ବି ଥିଲା।
ପୂର୍ବରୁ ଅନେକ ଥର ନ୍ୟୁଜ୍ 7 ଷ୍ଟୁଡିଓରେ କ୍ରିକେଟ ଚର୍ଚ୍ଚାରେ ଭାଗ ନେଇ ଖେଳାଳିଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶାର ଏହି ସୁନାମଧନ୍ୟ କ୍ରିକେଟର ପ୍ରଶାନ୍ତ ମହାପାତ୍ର। ଆଜି କରୋନା ତାଙ୍କୁ ଆମଠାରୁ ଛଡ଼ାଇ ନେଇଛି। ପୂର୍ବତନ ରଣଜୀ କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପ୍ରଶାନ୍ତଙ୍କ ବଡ଼ ଭାଇ ଯଶୋବନ୍ତ ମହାପାତ୍ର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତର ଅବସ୍ଥାରେ କୋଭିଡ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।